ବିଧାୟକ ରମେଶ ଜେନା ବ୍ରହ୍ମପୁର ଏଡିଜେ 3 କୋର୍ଟରେ ହାଜର ହୋଇଥିଲେ। ବିଧାୟକ ଜେନାଙ୍କ ନାମରେ ରୁଜୁ ହୋଇଥିବା 4ଟି ମାମଲାରେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। 2ଟି ମାମଲାରେ ଜବାବ ସୁଆଲ କରାଯାଇଛି। ଅନ୍ୟ 2ଟି ମାମଲାରେ ଆସନ୍ତା 12 ତାରିଖରେ ଜବାବ ସୁଆଲ ହେବ। ସୂଚନା ଅନୁସାରେ, ବିଧାୟକ ଜେନାଙ୍କ ନାମରେ ଗତ 2017ରେ ଟାଉନ ଥାନାରେ ଏକ ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ଏହା ସହିତ ସଦର ଥାନା ଅନ୍ତର୍ଗତ ରେଗିଡ଼ି ଛକରେ ହୋଇଥିବା ଏକ ହତ୍ୟା ମାମଲା, ପୂର୍ବତନ କର୍ପୋରେଟର ରଞ୍ଜିତ ନାୟକଙ୍କ ଘରକୁ ବୋମାମାଡ଼ ମାମଲା ଓ ପାଟପୁର ଥାନା କଙ୍କରଡ଼ାରେ ବ୍ୟବସାୟୀଙ୍କ ଉପରେ ବୋମାମାଡ଼ ମାମଲାରେ ପୋଲିସ ବିଧାୟକଙ୍କ ନାମ ଯୋଡ଼ିଥିଲା। ଏଡିଜେ 3 କୋର୍ଟରେ ଏହି ମାମଲା ବିଚାରାଧୀନ ରହିଛି। ବିଧାୟକ ରମେଶ କୋର୍ଟରେ ହାଜର ହୋଇଥିଲେ। କୋର୍ଟରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ତେବେ ଏସ୍ଟି 180/18 ଓ ଏସ୍ଟି 198/18 ମାମଲାର ଜବାବ ସୁଆଲ ହେବ। ବିଧାୟକ ଜେନାଙ୍କ ତରଫରୁ ବରିଷ୍ଠ ଆଇନଜୀବୀ କିଶୋର ବିଷୋୟୀ, ନିର୍ମଳ ସାହୁ ଓ ସରୋଜ ଗୌଡ଼ ମକଦ୍ଦମା ପରିଚାଳନା କରୁଛନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।